ଦେଖଲ ଦେଖଲ ଦେଖଲ, ବହୁତ ଦିନ ପରେ ଆମର ଭୂମିର ଆମର ଭିଡ଼ିଓ ଆଉଛି, ଦେଖିପାରୁଥିବେ। ସେ ଭିଡ଼ିଓ ଆରମ୍ଭ ହେଲା, ସେ ପଳେଇଲା। ଦେଖ ଏଇଠି ଦେଖିପାରୁଥିବେ, ଆମର ଭୂମି ତାଙ୍କର ଏଠି ରସୁଣ ଛଡ଼ା ଛଡ଼ି କଲେଣି। ଜଗୁ ଖାଇବ, ଭାତ ଖାଇବ। ଆମର ଭିଡ଼ିଓଟି ବହୁତ ଦିନ ପରେ ଭୂମିର ଆମର ଭିଡ଼ିଓଟା ହେଇଛି। ଆ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ, ଦେଖିପାରୁଥିବେ ଆମର କେଉଁ ଭଳିଆ ଭିଡ଼ିଓ ଦେଖିପାରୁଥିବେ, ମାନେ ଠିକ୍ସେ ଆସିପାରୁଥିଲାନି। ମେଘ ପାଗ, ମେଘ ବି ହେଉଛି, ଭିଡ଼ିଓ ଠିକ୍ସେ କରି ହେଉନି ଏଠି। ଗୋଟିଏ ପ୍ରୋବ୍ଲେମ୍, ଭିଡ଼ିଓ ନ କରିବାର ଗୋଟିଏ ପ୍ରୋବ୍ଲେମ୍, ଆମର ଘରେ ପ୍ରୋବ୍ଲେମ୍। ଆଉ ଟିକେ ଗୋଟେ ଝିଅ ଦେଖ, ଏଠି ଆଇକି ଅନେଇଛି। ଆଜି ପୁଣି କଢ଼ାରେ କେତେ କାଟିଲ?
ଆଜି ଆଳୁ ଆଉ କଦଳୀ।
ଆଉ?
ପକେଇ ଝୋଳ।
ଟମାଟୋ ପକେଇ ଝୋଳ। ଆଉ କାଲି ଆମର ଗୋଟେ କୁକୁଡ଼ା ମରିଗଲା, ଆଜି ଗୋଟେ କୁକୁଡ଼ା ମରିଯାଇଛି। ସାର୍ ଟିକିଲିକି ଦେଇଦେବୁ। ହୁଁ। ନା, ମୁଁ ଏଟା କେତେ ଖାଇବି? ରାତିରେ ଖାଇନି, ପୁଣି ଏଇଖିନି ଖାଇନି। ଆଉ ସବୁ ତ ଖାଇଦେ। ଆଉ କୋଉଠି କେତେ ଅଛି? ଆଉ 200 ଗ୍ରାମ, 100, 150 କି 200 ଗ୍ରାମ ମାତ୍ର ଆଉ ଅଛି। ଆଉ ସେମିତି କିଛି ନାହିଁ।
ଆହୁରି କହୁଥିଲେ କଣ କନି ଏଟା ଖାଇବେ ବୋଲି।
କ'ଣଟା?
ଏଇ କାଟୁନଟା।
କାଟୁଲଟା ଏଟା ବିକି ଦେଇଥାନ୍ତେ, ହେଇଥାନ୍ତା।
ଆଉ ବାପା କହିଲେ ଗଞ୍ଜାଟା ତ ଚାଲିଗଲା, କାଟୁଳା।
ନାଇଁ, କାଟୁଳି ମାଂସଟା ଭଲ ଲାଗିବନି। କାଟୁଳି ମାଂସଟା ଭଲ ଲାଗିବନି। ଖାଲି ଗଞ୍ଜାଟା ଟିକେ ଇଏ ଅଛି, ଗଞ୍ଜା ତା ମାଂସଟା କିନ୍ତୁ ବଢ଼ିଆ ଲାଗୁଛି।
ହଁ, ଶୁଧୁ ମା କହୁଥିଲେ ଖାଲି ମାଂସ ଗୁଡ଼ା ବା।
ମାଂସ ବା।
କଣ୍ଟା ନାହିଁ।
କଣ୍ଟା ନାହିଁ।
କୁହନ୍ତି ଦେଶୀ କୁକୁଡ଼ାର କଣ୍ଟା ବେଶୀ, କିନ୍ତୁ ଏଇଟା କଣ୍ଟା ନାହିଁ।
ଏଟା ଦେଶୀ ନୁହେଁ, ଏଟା ହାଇବ୍ରିଡ଼ଟା ବା।
କହିଲେ ହାଇବ୍ରିଡ୍।
ହଁ, ଡଗା ଗଞ୍ଜା ବା ଏଟା। ଏଟା କ'ଣ ଦେଶୀର? ଏଟା ଡଗା ଏଟା। ହଁ, ତୁ ମାଟି କାମୁଡ଼ି ଖାଇବା ସେଠି। ଯା, ତରକାରୀ ଫରକାରୀ ଜଲ୍ଦି ରାନ୍ଧ। କି ତରକାରୀ ରାନ୍ଧୁଛ ଦେଖିବା। ତୁ ଚୁଲି ଜଳୁନି, ତୁ ତରକାରୀ କ'ଣ ରାନ୍ଧୁଛୁ? କାଇଁ?
ଆଜି ବର୍ଷା ହେଇଛି ନା।
ଚୁଲିକି ନିଭେଇକି ତରକାରୀ ରାନ୍ଧୁଛୁ ଆହୁରି।
କଣ ତମେ କାହାକୁ ବନେଇବ?
ଆଉ ତୁ ଧୂଆଁ ହଉଛି ବା।
ଆଉ ଚୁଲିରେ ଏମିତି ନା ଖାଲି ଜଳୁଥିବ, ଧୂଆଁ ହବନି କଣ?
କାଇଁ, ସେ ତ ଜଳିବାର ନା ନାହିଁ, ଖାଲି ଧୂଆଁ ହେଉଛି। ତରକାରୀଟା ଗଲା, ଧୂଆଁ ରାତି ଆସିବ, ଆଉ ଖାଇ ହବନି ତରକାରୀ। ଆଉ କି ଆଖି ଖୋଲୁଛି ଦେଖ, କି ଭାଷା କହୁଛି।
କିଏ କହିଲା?
ଏଥର ଫଗୁଣେ ଭଜି ପାଚ ମଥାରେ ଦେଇ ପାଟ ଓଢ଼ଣୀ। ହଁ, ତେନ୍ତୁଳି ପତ୍ର ମଇ ଦଉନୁ, ଭଲ ରଙ୍ଗ ଜଳିବ।
ଏଗୁଡ଼ା ଦରକାର ହେଇଛି, ଏଗୁଡ଼ାକ ସବୁ ଚୁଲ ମୁହଁରେ ମଇଦେନେ ସବୁ ଜଳିବ।
ଆରମ୍ଭ ହେଲା ତାଙ୍କର ରୋଷେଇ ଘର।
ରୋଷେଇ ଆରମ୍ଭ ହେଇନି।
ଆଉ?
ହେଲା, ଜଗୁଙ୍କର ବଡ଼ି ଭଜା ହଉଛି।
ଓହୋ, ଜଗୁର ବଡ଼ି ଭଜା ହଉଛି ନା? ପୁଣି ରୋଷେଇ ଆରମ୍ଭ ହେଲାଣି। ନା, ଥାଉ ଥାଉ, ଆମେ ଆଉ ସେ ତମ ଭିଡ଼ିଓ ଦେଖିପାରିବୁନି।